ନା ବ୍ୟାଟିଂରେ ପାରିଲା ନା ବୋଲିଂରେ କିଛି ଉଖାଡ଼ିପାରୁଛି ଇଂଲଣ୍ଡ। ଧର୍ମଶାଳାରେ ଚାଲିଥିବା ଅନ୍ତିମ ଟେଷ୍ଟ ବି ବ୍ରିଟିଶ କବଜାରୁ ଖସି ଖସି ଯାଉଛି। ସେଠି ଟିମ୍ ଇଣ୍ଡିଆ ଦୃଢ଼ ସ୍ଥିତିରେ ରହି ଇଂଲଣ୍ଡକୁ ପାଣି ପିଆଉଛି। ଧର୍ମଶାଳାରେ ଏବେ ଚାଲିଛି ରୋହିତ ରାଜ। କ୍ୟାପ୍ଟେନ୍ ରୋହିତ ଶର୍ମା ଠୁଙ୍କିଛନ୍ତି ଟେଷ୍ଟ କ୍ୟାରିୟରର ଆଉ ଏକ ଶତକ। ସେମିତି ଟିମ୍ ଇଣ୍ଡିଆର ୟଙ୍ଗ ରନ୍ ମେସିନ୍ ଶୁଭମନ ଗିଲ୍ ମଧ୍ୟ ଇଂଲଣ୍ଡ ବିପକ୍ଷରେ ଆଉ ଏକ ଶତକ ଲଗାଇଛନ୍ତି। ଫଳରେ ଟିମ୍ ଇଣ୍ଡିଆ ତିନୋଟି ୱିକେଟ୍ ହରାଇ ବଡ଼ ସ୍କୋର ଆଡ଼କୁ ଅଗ୍ରସର ହେଉଛି। ଧର୍ମଶାଳାରେ ଟିମ୍ ଇଣ୍ଡିଆ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 135 ରନ୍ କରିଥିଲା। ଅପରାଜିତ ଥିବା ରୋହିତ ଓ ଗିଲ୍ ଦ୍ୱିତୀୟ ଦିନ ଖେଳ ଆରମ୍ଭ କରିଥିଲେ। ହେଲେ ଧର୍ମଶାଳା ପିଚ୍ର ରୁବା ପୁରା ବଦଳି ଯାଇଥିଲା ଯେମିତି। ଦୁଇ ବ୍ୟାଟର ରୋହିତ ଓ ଗିଲ୍ ଧୂଆଁଧାର ବେଗରେ ରନ୍ ସଂଗ୍ରହ କରିଥିଲେ। ଇଂଲିଶ ବୋଲରକୁ କୌଣସି ସୁଯୋଗ ନ ଦେଇ ରୋହିତ ପ୍ରଥମେ କ୍ୟାରିୟରର 12ତମ ଶତକ ହାସଲ କରିଥିଲେ। ଏହି ପାରିରେ ରୋହିତ 13ଟି ଚୌକା ଓ ତିନୋଟି ଛକା ମାରିଥିଲେ। ରୋହିତଙ୍କ ପରେ ପରେ ଶୁଭମନ ଗିଲ୍ ମଧ୍ୟ ଟେଷ୍ଟ କ୍ୟାରିୟରର ସାତତମ ଶତକ ହାସଲ କରିଥିଲେ। ଗିଲ୍ ତାଙ୍କ ପାରିରେ ପାଞ୍ଚଟି ଛକା ଓ 12ଟି ଚୌକା ମାରିଛନ୍ତି। କିନ୍ତୁ ଶତକ ହାସଲ ପରେ ଉଭୟ ରୋହିତ ଓ ଗିଲ୍ ବେଶୀ ସମୟ କ୍ରିଜ୍ରେ ରହିପାରିନଥିଲେ। ରୋହିତ 103 ରନ୍ କରି ଆଉଟ୍ ହୋଇଥିବା ବେଳେ ଗିଲ୍ 110 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ଏହି ଟେଷ୍ଟରେ ଡେବ୍ୟୁ କରିଥିବା ଦେବଦତ୍ତ ପାଡ଼ିକଲ ଓ ସରଫରାଜ ଖାନ ଟିମ୍ ଇଣ୍ଡିଆର ପାରି ସମ୍ଭାଳିଥିଲେ। ସରଫରାଜ ନିଜ ଆଟାକିଂ ଅନ୍ଦାଜରେ ଖେଳି ଇଂଲଣ୍ଡ ବୋଲରକୁ ବେଶ୍ ଧୋଇଛନ୍ତି। ପାଡ଼ିକଲଙ୍କ ପଛରେ ଆସି ମଧ୍ୟ ସେ ଆଗୁଆ ଅର୍ଦ୍ଧଶତକ ହାସଲ କରିଛନ୍ତି। ଯେତେବେଳେ କି ପାଡ଼ିକଲ ବୁଝିସୁଝି ଖେଳିବା ସହିତ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ହାସଲ କରିଛନ୍ତି। ଉଭୟ ସରଫରାଜ ଓ ପାଡ଼ିକଲ ଚତୁର୍ଥ ୱିକେଟ୍ ପାର୍ଟନରସିପ୍ ପରେ ଭଲ ରନ୍ ଯୋଡ଼ିଥିଲେ। ହେଲେ ସରଫରାଜ 56 ରନ୍ କରି ଆଉଟ୍ ହେବା ପରେ ପାଡ଼ିକଲ ଡେବ୍ୟୁ ଇନିଂସ 65 ରନ୍ରେ ଅଟକି ଯାଇଥିଲା। ଏହାପରେ ଟିମ୍ ଇଣ୍ଡିଆର ୱିକେଟ୍ ଗୋଟିଏ ପରେ ଗୋଟିଏ ଖସି ଚାଲିଲା। ଫଳରେ ମଜବୁତ ଭାରତ 8 ୱିକେଟ୍ ହରାଇ ସାମାନ୍ୟ ବିପଦରେ ପଡ଼ିଥିଲା। କିନ୍ତୁ କୁଲଦୀପ ଓ ବୁମରା ଭଲ ଖେଳ ପ୍ରଦର୍ଶନ କରିଥିଲେ। ଫଳରେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 473 ରନ୍ କରି 255 ରନ୍ର ଲିଡ୍ ହାସଲ କରିସାରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।